କଳାହାଣ୍ଡି ଜିଲ୍ଲା ଗୁମବାହାଲ ଗ୍ରାମରେ ଆଦିବାସୀଙ୍କ ପରମ୍ପରାର ପର୍ବ ଗୁଡ଼ିଚଗା ଆଦିବାସୀ ପରମ୍ପରା ଅନୁସାରେ ପାଳିତ ହୋଇଯାଇଛି। ଟୋକି ପର୍ବର ଆଦ୍ୟ ପର୍ବ ଗୁଡ଼ିଚଗା। ଯେଉଁ ଗ୍ରାମର ଯେଉଁ ବର୍ଷ ଟୋକି ପର୍ବ ଅନୁଷ୍ଠିତ ହେବାକୁ ଥାଏ, ସେହି ବର୍ଷ ସେହି ଗାଁର କିଛି ଦିନ ପୂର୍ବରୁ ଗୁଡ଼ିଚଗା ପର୍ବ ହୋଇଥାଏ। ନିମନ୍ତ୍ରିତ କରିଥିବା ବନ୍ଧୁବାନ୍ଧବମାନଙ୍କୁ ଅତିଥି ସତ୍କାର ସ୍ୱରୂପ ବନ୍ଦାପନା, ଫୁଲମାଳ ଦେଇ ଗ୍ରାମବାସୀ ସ୍ୱାଗତ କରି ପାଛୋଟି ନେଇଥାନ୍ତି। ସେହି ଅତିଥିମାନଙ୍କୁ ଖଟିଆରେ ବୋହି ଦେବୀ ପୀଠକୁ ନିଆଯାଇଥାଏ। ଆସନ୍ତା ଜାନୁଆରୀ 1 ତାରିଖରେ ହେବାକୁ ଥିବା ଟୋକି ପର୍ବ ପାଇଁ ଏହି ଗୁଡ଼ିଚଗାର ବନ୍ଧୁବର୍ଗ ଆସି ପରସ୍ପର ମଧ୍ୟରେ ଭାଇଚାରା ଜାଗ୍ରତ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଏହି ପର୍ବ ସମାପନ ହୋଇଛି। ଏହି ପର୍ବ କଲେ ଗାଁ ମାଟି ଶାନ୍ତି ହୁଏ, ଚାଷ ଭଲ ଅମଳ ହୁଏ ବୋଲି ଆଦିବାସୀମାନେ ବିଶ୍ୱାସ କରିଥାନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୋମାଣି ଟିଭି।